ଆମ ଗାଁଟା କେଡ଼େ ସୁନ୍ଦର ହେଇଛି। ଏତେ ଦିନ ପରେ ଆସିଲି, ବହୁତ ଭଲ ଲାଗୁଛି। କିନ୍ତୁ ମୋ ସୁମିକି ଖୋଜି ଖୋଜି ପାଉନି। ଗାଁ ଭିତରେ ତ ଖୋଜି ସାଇଲି। ଦେଖିବା ପୋଖରୀ ତୋଠ, କଦମ୍ବ ଗଛ କୋଉ ମୂଳରେ ବଇଥିବ, ଯଦି ଖୋଜା ଖୋଜି କରିବା। କୁଆଡ଼େ ଯାଇଛି ମୋ ସୁମି?
ସନା, ଏ ସନା।
କିଏ କିରେ?
ସନା।
ଆରେ କିଏ ସେ?
ଆରେ ପଛପଟେ ଦେଖୁଛି, ଦେଖ।
ଓହୋ ସାଦେ, ଓଳିକେ କଲି।
ହରେ ବାପା, ବୁଢାଟେ ହେଇଥା। ଆରେ ସନା, ତୁ ଆମ ସନାଟି?
କାଇଁ ଚିହ୍ନି ପାରୁନାହାନ୍ତି କି?
ନାଇଁ, ଟିକେ ଚେଞ୍ଜ ହେଇଯାଇଛୁ ତ।
ଏଇଟା ମୁଁ ଆରମ୍ଭରୁ, ପିଲାଦିନୁ।
ପିଲାଦିନୁ? ନାଇଁ, ମୁଁ ଟିକେ ଅଲଗା ପ୍ରକାର ଲାଗୁଛୁ।
ଏ ଗାଁରେ କେତେ ଝିଅ ମୋ ପଛରେ ପଡିଥିଲେ।
କଣ କହୁଛୁ ମ?
ମୁଁ ଟିକେ ବାହାରକୁ ବିଦେଶ ପଳେଇଲି ବୋଲି ସବୁ ଯେ ଯେଝା ବାଟରେ ଯେଝା ପଳେଇଛନ୍ତି। କେବଳ ଜଣେ ଅଛି, ସିଏ ମୋ ସୁମି।
ବିଦେଶୀକୁ ପଳେଇଥିଲୁ?
ହଁ।
କୁଆଡେ କିରେ ଯାଇଥିଲୁ?
ଏଇ ଯୋଉ କୁଲୁକୁତା ଯାଇଥିଲି ମ।
କୁଲୁକୁତା?
ହଁ, କୁଲୁକୁତା।
ସନା, 2023 ମସିହା ହେଲାଣି, ତୁ କୁଲୁକୁତା କହୁଛୁ ପୁଣି?
ନାଇଁ, ସେଇଟା ଆଉ କଣଟେ କି?
ହେଟା କଲିକତା।
ଓହୋ ସାନ୍ତେ, ଆମେ ମୂର୍ଖ ଲୋକ, ଏତେ କଥା ଧରିଲେ ଆମେ କଣ ସବୁ କଥା ଧରି କହିପାରିବୁ?
ଆଚ୍ଛା ସନା।
ହଁ ସାନ୍ତେ, କୁହନ୍ତୁ।
ସେ ଯୋଉ କଲିକତାରେ କଣ କରୁଛୁ କିରେ ବାପା?
କଲିକତାରେ ଯୋଉ ଚିପା ଚିପି କରିକି ସାଇତିକି ଥୁଅନ୍ତି, ସେଇ କାମ କରୁଛି।
ଚିପା ଚିପି କରିକି ସାଇତିକି ଥୁଅନ୍ତି?
ହଁ।
ଆରେ ଟିକେ କହୁନା, ଏଟା କୋଉ କାମ କରୁଛୁ ଟିକେ?
କୋଉ କାମ? ଏ ଯୋଉ ଅଣ୍ଟିରି ଦୋକାନ ମ।
ଅଣ୍ଟିରି ଦୋକାନ?
ହଁ।
ଆରେ ସନା, କହନା, ହସ ଲାଗୁଛି।
କଣ ହସ ଲାଗୁଛି? ଯୋଉ କାମ କରୁଛି ସେଇଟା କହୁଛି, ଯୋଉ ଦୋକାନରେ କାମ କରୁଛି ସେଇ ଦୋକାନ ନାଁ ବି କହୁଛି, ପୁଣି ହସ ଲାଗୁଛି କାହିଁକି?
ସନା।
ହଁ ସାନ୍ତେ।
ସେଟା ଅଣ୍ଟିରି ଦୋକାନ ନୁହଁ।
ଆଉ କଣଟେ?
ସେଟା ଲଣ୍ଡ୍ରି ଦୋକାନ।
ସେଇଟା ମୋ ପାଟିରେ ହିଁ ହଉନି ବା। ଯଦି ହଉଥାନ୍ତା କହିନଥାନ୍ତି। ଏକା କଥା, ଅଣ୍ଡ୍ରି ଲଣ୍ଡ୍ରି ସବୁ ଗୋଟେ।
ହଉ ସନା।
ଆଜ୍ଞା ସାନ୍ତେ।
ତୁ ତ କଲିକତା ଗଲୁ।
ଆଜ୍ଞା।
ଆମ ଏଇ ଡିମିରିପଦର ଗାଁର ସେବା ହେଇପାରୁନି।
କଣ ସେବା ହେଇପାରୁନି?
ନା।
ମୁଁ ସିନା ସହରକୁ ଗଲି କାମ କରିବାକୁ, ମୋ ସ୍ତ୍ରୀ ସେ କଣ ଏ ଗାଁର ଭଲ ମନ୍ଦ ସେବା ସୁଚା କିଛି କରୁନି?
ସନା, କହିଲେ ହେରା ବହୁତ ଗୋଟେ କାଠିକର ପାଠ। ତୋ ସ୍ତ୍ରୀ ଟୋଟାଲି କାଳେ ବେଳେ ଆସୁନି। ଧରମ ଭାଇ ସାଙ୍ଗରେ ଡେଲି ତ ସିନେମା ଦେଖୁଛି, ଆଉ ସେ ଗାଁ ସେବା କରିବ କେତେବେଳେ?
ରହିଯା। ମୋ ସ୍ତ୍ରୀ ନାଁରେ ମୁଁ ଟିକେ ଧୋବାହାର ଲୋକ ବୋଲି ମୋ ସ୍ତ୍ରୀ ନାଁରେ କହିଲ ମୁଁ ଶୁଣିଗଲି। ଯଦି ଚଷା ଲୋକଙ୍କ ନାଁରେ କହିଥାନ୍ତା, ସେକିଥାନ୍ତା।
ସନା।
ହଁ ସାନ୍ତେ।
ଆରେ ତୁ ମୋର କଣ ଶତ୍ରୁ?
ଶତ୍ରୁ ବୋଲି ତ କହୁନି, କିନ୍ତୁ ମୋ ସ୍ତ୍ରୀ ନାଁରେ କହିଲେ ମୋର ଏଇଠିକି ବାଧୁଛି।
ନିଶ୍ଚିତ, ତୋ ସ୍ତ୍ରୀ ନାଁରେ ତ କହିଲେ ବାଧିବ।
ଆଜ୍ଞା।
ହେଲେ ତୋ କପାଳଟା ଫାଟିଗଲାଣି ରେ ସନା।
ନାଇଁ ମୋ ସାନ୍ତେ, ଏତେ ଉପରକୁ କାହିଁକି ଯାଉଛନ୍ତି? ଟିକେ ତଳକୁ ଖସନ୍ତୁ, କପାଳ ପୁରା ଉପରେ।
ସନା।
ଆଜ୍ଞା ସାନ୍ତେ।
ସତରେ କପାଳ ଫାଟିଗଲାଣି?
ନାଇଁ ମ।
ତାହେଲେ ଶୁଣ କହୁଛି।
ଶୁଣେଇବ?
ହଁ।
କଣ ମୋ ସ୍ତ୍ରୀ ନାଁରେ ଗୀତ ଛିଡେଇଛନ୍ତି ନା କଣ?
ତୋ ସ୍ତ୍ରୀ ନାଁରେ ଗୋଟେ ସୁନ୍ଦର ଗୀତ ଛିଡେଇଛି ନା।
ଯା ହଉ, ଆଉ ଆପଣ ମୋ ସ୍ତ୍ରୀ ପଛରେ ଲାଇନ ମାରୁଛନ୍ତି ଜଣା ପଡିଗଲା।
ଆରେ ନାଇଁ ସନା।
ନହେଲେ ପର ସ୍ତ୍ରୀ ନାଁରେ ଗୀତ ଛିଡଉଛନ୍ତି ମାନେ ମୁଁ କଣ ସେଥିରୁ କିଛି ଜାଣିପାରୁନି?
ସନା।
ସାନ୍ତେ ଲୋକ, କିଛି କହୁନି। ଯାହା କିଛି ଜାଣିଛନ୍ତି ସତ କଥା କୁହନ୍ତୁ।
ଆରେ ସନା, ମୁଁ ସତ କହୁଛି, ଗୀତଟା ଶୁଣେ।
ହଁ, ଶୁଣାନ୍ତୁ।
ଆ କପାଳଟା ତୋର ହଟାରେ ସନା।
ସାନ୍ତେ, ପୁଣି ସେକା ଖାଇବେ ଆଉ।
ଆରେ ନାଇଁ, ଶୁଣେ। ଆରେ କପାଳଟା ତୋର ଫଟାରେ ସନା, କପାଳ ତ ବଡ ଫଟା।
ସ୍ତ୍ରୀ ତ ତୋହର ବଜାରେ ବୁଲୁଛି।
ଶୁଭିଲାନି, ଟିକେ ଜୋରେ।
ସ୍ତ୍ରୀ ତ ତୋହର ବଜାରେ ବୁଲୁଛି।
ନାଇଁ ମୋ ସାଙ୍ଗେ ବଜାରେ?
ହଁ।
ଏକା ନା କା ସାଙ୍ଗରେ?
ଶୁଣେ, ଆ ସାଙ୍ଗରେ ଧରି ଟୋକାରେ ସନା, କପାଳ ତ ବଡ। ସନା।
ଆଜ୍ଞା ସାନ୍ତେ।
ଆଉ ଶୁଣିବୁ ନା ରଖିଦେବି?
କଣ ଶୁଣିବି ସେୟା ଭାବୁଛି। ବଜାର ବୁଲି କହିକି ତ ଛାତି ଫାଟିଲାଣି। ଆଉ ଯଦି ଆଗକୁ କଣ କହିବ, ସତରେ କପାଳ ଫାଟିଲା ଉପରେ ରହିବ।
ଆଉ ଦୀପଦ ତ ଆଉ ଅଛି, ଶୁଣେଇ ଦଉଛି, ଶୁଣିଦେ।
କହିବାକୁ ଯଦି ମନ ଅଛି କହିଦଉନ, ଆଉ କହୁଛ କାହିଁକି?
ଆ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଏ ସନା, ଆଉ କଣ ହେଇଛି ଜାଣିଛୁ?
ଅଛି ଯେ ରଖିବ, ଆଉ କହିଲଣି ତ ସବୁ କହିଦବ ଆଉ।
ଆଉ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଆଗକୁ ଆଉ କହନ୍ତିନି, ଚୁଡ଼ି ପରେ କଣଟେ ଲାଗିବ ସେଇଟା ମୁଁ ଜାଣିଛି। ସବୁ ଶେଷ, ଆଉ କିଛି କହିବା ଆବଶ୍ୟକ ନାହିଁ। ଯାଉଛି ସାନ୍ତେ, ଗାଁ ଲୋକଙ୍କର କିଛି ଲୁଗାପଟା ଆଣିଥିଲି, ବୁଲି ବୁଲି ଯାଉଛି, ଦେଖିବି ମୋ ଶାଲି ମାଇକିନା କୋଉଠି ଅଛି, ନହେଲେ ପୋଖରୀକି ଯିବି, ସଫାସୁତୁରା କରିକି ଘରକୁ ଯିବି।
ହଉ ଯା।
ଘରେ ଗଲେ ତାର ମୋର ଦେଖା ଦେଖି ହବ।
ହଉ।
ସଇଲା କାମ ଦାମ ସବୁ ଶେଷ। ଯାଏ ଟିକେ ମୁଣ୍ଡିଆ ସାହି ପଟକୁ ଯାଏ, ଟିକେ ହାଣ୍ଡିଆ ଲଗେଇବି, ଘରକୁ ଯାଇକି ତା ସହିତ କଥା ହେବି। ଏବେ ଯାଉଛି ମୁଣ୍ଡିଆ ସାହି, ଲଗେଇବି ହାଣ୍ଡିଆ, ଗଲେ ଦେବି ଦାଣ୍ଡିଆ।
ମୋ ଘର ଭିତରେ କିଏ ସେ ଯାଏ କବାଟ। ମୋ ଘର ଭିତରେ କିଏ ସେ ଯାଏ।
ଆରେ ମୋ କଥାରେ ମୂଲ୍ୟ ନାହିଁ କଣ? ମୁଁ କହିଲି କାଳେ ତୋ କଥା ଶୁଣିକି ସେ ଖୋଲିବ, କବାଟ ଖୋଲିଲାନି।
ନାଇଁ ସାନ୍ତେ।
ଆଉ ଗୋଟେ କାମ କରେ।
କଣ କରିବି?
କବାଟଟା ଭାଙ୍ଗିଦେ ଆଉ।
ଦେଖ, ମୋ ଭାଇମାନେ କେତେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଯଦି ମୋ କବାଟ ବାଡ଼େଇକି ବାଡ଼େଇ ଭାଙ୍ଗିଦେବି, କୋଉଠୁ ପଇସା ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଆରେ ଝିଅ, ଦେଖେ କାଳେ ଘର ଭିତରେ କିଏ ଅଛି, ତେଣୁକରି କବାଟ ଭାଙ୍ଗିକି ଦେଖେ କିଏ ଅଛି ଘର ଭିତରେ, ତାପରେ ଦେଖିବା ଆଉ।
ହଁ ମ, ସିଏ ତାର କବାଟ ଲଗେଇବ, ମୋର କଣ ଯାଇଛି?
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି ତାହେଲେ ବାଡ଼ିଖିଆ ରହ ତ ଝଲମଲ ଛଡୁଛି ବାଡ଼ିଖିଆ।
ଇଏ ସାନ୍ତେ।
ହଁ ସନା।
ଏ ଘର ଭିତରେ ଛୋଟ ମାଇ ହାତୀଟେ ପଶିଗଲା ନା ମାଇ କୁକୁରଟେ ପଶିଗଲା?
ଆରେ ନାଇଁ ମୋ ସନା, ତୁ କବାଟ ଦେଇକି ଶୋଇଥିଲୁ ଟି?
କଣ ଭଲରେ କବାଟ ଦେଇଥିଲି, ମୋର ମନେ ଅଛି।
ତାହେଲେ କିଏ ପଶିଲା ତ ମୁଁ ବି କହିପାରୁନି, ଦେଖି ଦେଖିଲୁ ଟିକେ ଭଲରେ।
ଦେଖୁଛି ତାହେଲେ।
ହଁ, ଦେଖ।
ସାନ୍ତେ।
ହଁ ସନା।
ମାଇ ପିଲାଟା।
ମାଇ ପିଲାଟେ? ଆଚ୍ଛା ସନା।
ଆଜ୍ଞା ସାନ୍ତେ।
ଆରେ ତୋ ଘରେ ମାଇ ପିଲା, ତୋ ସ୍ତ୍ରୀ ନୁହଁ ତ ଆଉ?
ନାଇଁ ମ, ମୋ ସ୍ତ୍ରୀ ଏତେ ଝଲମଲ ଶାଢ଼ୀ ପିନ୍ଧିକି ଏତେ ଚୁଟିକି ଫରଫର କରିକି ବୁଲିବା ଲୋକ ନୁହଁ। ଆମେ ତ ଛୋଟ ଜାତିର ଲୋକ, ଆମର ଏମିତିଆ ଶାଢ଼ୀ ପିନ୍ଧିବାକୁ ଭାଗ୍ୟ କାହିଁ?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ନାଇଁରେ, କାଳେ ବାପ ଘରକୁ ଯାଇଥିବ କି ବୁଲାବୁଲି କରି ଯାଇଥିବ, ଆଇଥିବ, ଦେଖେ ଦେଖେ, ସ୍ତ୍ରୀ ହେଇଥିବ।
ତାହେଲେ ନାଁଟା ପଚାରିକି ବୁଝୁଛି।
ହଁ, ନାଁଟା ପଚାରୁନୁ।
ହେଇଟି ଟିକେ ତମ ନାଁଟା କ'ଣ କହିଲେ ଭଲ ହୁଅନ୍ତା।
ଏ ମା, ଚିହ୍ନା ନାହିଁ କି ଜଣା ନାହିଁ, ବାଡ଼ିଖିଆ କଣ ମତେ ନାଁ ପଚାରିଲାଣି।
ଏତେ ଫୁସୁ ଫୁସି କରି ଅଳଙ୍କାର ଲଗାନ୍ତୁ ନାହିଁ, ସିଧା ସିଧା କୁହନ୍ତୁ ତମ ନାମଟି କ'ଣ?
ହେଇଠି ତମ ନାଁ କଣ?
ପ୍ରଥମେ ମୁଁ ପଚାରିଲି, ଟିକେ ମୋ ଉତ୍ତର ଦିଅ।
ମୋ ନାଁ ସୁମି, ତମ ନାଁ କଣ?
ସୁମି? ଏଇ ମୌସୁମୀ ନୁହଁ ତ? ନା, ଏଇ ମୌସୁମୀ ନୁହଁ, ଏ ହଉଛି ମୌସୁମୀ। ଆଚ୍ଛା, ମୋ ନାଁଟି ଶୁଣିବ?
ହଁ।
ମୋ ନାଁଟି ହଉଛି ସନ୍ନା ସେଠୀ।
ଏ ମା, ଇଏ କଣ ସନ୍ନା ସେଠି କହିଲେ? ଇଏ ମୋର ସିଏ ନା କଣ ଲୋ ମା? ମୁଁ ଯାଇକି ଦେଖେ।
ଏତେ ଗୋଣ ଗୋଣ କଣ ହଉଛ ଏଇଠି? ହଉ, ମୁଁ ଆରମ୍ଭ କରୁଛି। କଣ ଏସବୁ ଝଲାମଲା? ମୁଁ ଦିନଟା ଆସିକି ତତେ ଖୋଜୁଛି, ତୁ କୋଉଠି ରଙ୍ଗିନୀ ହବାକୁ ଯାଇଥିଲୁ?
ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ବାପ ଘରକୁ ଯାଇଥିଲୁ ତ ଏ ବେଶଭୂଷା କଣ? କିଛି ଶୁଭୁଛି କି ନାହିଁ? ବାପ ଘରକୁ ଯଦି ଯାଇଥିଲୁ, ଦିନେ କାଳେ କି ଓଳିଏ ରହିକି ପଳେଇ ଆସିବୁ। ତୁ ଯାଇକି ଅଛୁ ଯେ ଅଛୁ, ଭଲ ମନ୍ଦ କିଛି କ'ଣ ଜାଣୁନୁ?
ଏଇଠି ତମେ ମତେ ଡାକୁଥିଲ?
ମୁଁ ଡାକୁନଥିଲି, ଖୋଜୁଥିଲି। କୁଆଡ଼େ ଯାଇଥିଲୁ, ଆସିଲେ ଟିକେ ଖୋବା ମାରିବି। ତୋ ବାପ ଘରକୁ କ'ଣ ପାଇଁ ଯାଇଥିଲୁ, ମୁଁ ଟିକେ ପଚାର, ମୁଁ ଶୁଣିବାକୁ ଚାହେଁ।
ମୋ ମାକୁ ବା କାଣ୍ଡସର ବେମାର ହେଇଛି।
ତୋ ମାକୁ ଯଦି କାଣ୍ଡସର ବେମାର ହେଇଥିଲା, ଠିଆ ହେଇକି କହୁନୁ, ଅଲଗା ଆଡ଼େ ବୁଲି ସାଲି ମାଇକିନା ଆଉ ଦୋତାରି ବି ଚିହ୍ନିଛୁ ନା? ଜାଣିଛୁ?
ଅଲଗା ଆଡେ କଣ କହିଲି?
ନା, ମାକୁ କାଣ୍ଡସର, କାଣ୍ଡସର ନୁହଁ, ଏଇଟା ଧନୁସର। ହେ ସାନ୍ତେ।
ହଁ ସନା।
ଏ କାଣ୍ଡସର ବେମାରଟା କ'ଣ କିଓ?
ଆରେ ସନା, ସେଟା କାଣ୍ଡସର ନୁହେଁ।
ଆଉ?
ସେଟା କ୍ୟାନ୍ସର।
ଶୁଣି, ଆଉ ଯଦି ଶୁଣି ପାରୁନୁ, ଆଉ ଗୋଟେ ଖା। କହ, ଭଲରେ କହ, ତୋ ମାକୁ କୋଉ ବେମାର ହେଇଥିଲା?
କଣ ହେଇଥିବ ଆଉ?
କଥାବାର୍ତ୍ତା ଶିଖିନୁ, ଝଲମଲିଆ ଶାଢ଼ୀ ପିନ୍ଧିକି ଆଉଛୁ।
କଥାବାର୍ତ୍ତା ଶିଖିଛ।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି, ରଜ କିଲୋ। ଗାଁର କାମ ଧନ୍ଦା କିଛି କରିବୁନି। ଏଇଠି କଣ ତୋ ବୋପା ଥୋଇଛି ଆସିକି ଖାଇବୁ? ଆଁ, ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ତେରେ ସାତ ବିରକ୍ତ ହେଲେଣି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଅଛି ପରା, ରଜ କିଲୋ।
ତମେ କଣ ମତେ ମାରୁଛ?
କରିବି, ଆଉ ଟିକେ ପରେ ପୂଜା କରିବି। ସବୁ ଶୁଣିକି ମୋର ଛାତି ଭିତରେ ଆଉ କିଛି ନାହିଁ।
ନାଇଁ, ନଥିବ, ସବୁ କଳା ହେଇଯାଇଥିବ।
ଖଣ୍ଡ ଖଣ୍ଡ
ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ମାଡ଼ିଆରେ।
ଖରା ଦିନଟାକୁ ଟିକେ କିଏ ଗୋଟେ ଫୁଙ୍କା ଫୁଙ୍କି କରୁଥିଲା କି କ'ଣ, ଝାଳ ବାହାରି ପଇଲାଣି, ହେଲେ ଏ ପବନ ହାୱାଟା ସମ୍ଭାଳିଲାନି। ଆଉ ଟିକେ ଯଦି କିଏ ଫୁଙ୍କି ଦିଅନ୍ତା କି ବିଞ୍ଚି ଦିଅନ୍ତା, ଟିକେ ସୁନ୍ଦର ଲାଗନ୍ତା ମନ ଭିତରଟା ପୁରା।
ଝିଅ।
ମୁଁ ତାକୁ ବିଞ୍ଚୁଥିଲି।
ସେଇଆ ବୋଧେ ତାକୁ ଲାଗିଲା ଆଉ।
ତାକୁ ବୋଧେ ପାଇଲାନି।
ନାଇଁ, ଏସି ପବନ ଟିକେ ଦେଇଦେ।
ହଉ, ଦଉଛି।
ହଁ।
ଜାଣିଥିଲି ସ୍ୱାମୀ ସ୍ତ୍ରୀ ମାନଙ୍କୁ ବାଡ଼ାନ୍ତି, କିନ୍ତୁ ଆଜି ଆଖିରେ ଦେଖିଲିଣି, କହିବାକୁ ଆଗକୁ କିଛି ପଡ଼ିବନି। ଆଚ୍ଛା ସୁମି, ବାପ ଘର ତ ଗଲୁ, ଏଇ ଯୋଉ ଶାଢ଼ୀ ଚୁଡ଼ି ହାର ବପା, ଏଟା କିଏ ବାପ ଘରୁ ଆଣିଛୁ ନା କିଏ ଦେଇଛି? ସାନ୍ତେ।
ହଁ ସନା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଶାଳୀର ତା ବାପା ବୋଉ ବାହାଲା ଦିନଠୁ ମତେ ଗୋଟେ ଗାମୁଛାଟେ ଗଞ୍ଜିଟେ କି ତା ତଳକୁ ଜିନିଷଟେ ଦେଇନାହାନ୍ତି, କେମିତିଆ ଶାଢ଼ୀ ଦେଇଛନ୍ତି ଦେଖ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ କୋଉଠୁ ଆଣିଲୁ ରଜ କିଲୋ।
ହଁ ଝିଅ।
ମୋ ଶାଢୀ ଉପରେ ନଜର ପକଉଛି, ମୁଁ ଟିକେ ଝାଡା ଝୁଡି ହେଇଯାଏ।
ହଁ।
ଏଇଠି ସାନ୍ତେ।
ହଁ ଝିଅ।
ଦିନେ ହେଲେ ଖଣ୍ଡେ ଦେଇନି, ମୋ ଶାଢୀ ଉପରେ ନଜର ପକଉଛି ବାଡିଖିଆ।
ଆରେ ସନା, ସତ କହୁଛି।
କଥା ପଦଟେ ବାଛି ବାଛିକା ଗାଁ ଲୋକଙ୍କ ଆଗରେ କହିଲା।
ସନା।
ଦିନେ ଖଣ୍ଡେ ଦେଇନି, ବାଡ଼ିଖିଆଟା କଣ କହୁଛି?
ସୁନ୍ଦର।
ଏ ସନା, ଶୁଣିଲୁ ଆଡ଼େ, ସତ କହିଲା ନା ମିଛ କହୁଛି? ସତ କହୁଛି।
ଦେଇନି କାହିଁକି? ଏତେ ବଡ କଥାଟେ କହିବି ଦେଇଛି ବୋଲି ନା?
ସବୁ ଭୁଲ ତୋର।
ଏମିତିଆ ଶାଢୀ ଦେଇଥିଲି, ଗୋଟେ ଲୁଗା ଦେଇଥିଲି ମୋ ବୋଉର।
ଯା ମାଡ଼େ, ମିଛ କଥା।
25ଟା କି 30ଟା ଖଣ୍ଡେ ସିଲେଇ କରିକି ଦେଇଥିଲି।
ଆଉ ସବୁ ଭୁଲ ତୋର ଆଉ।
ସବୁ ମିଛ କଥା, ସବୁ ମିଛ।
ତା ବୋଲି ଆଉ କଣ ପରଠୁ ଆଣିକି ସବୁ ମିଛ, ସବୁ ମିଛ।
ସବୁ ମିଛ।
ପୁଣି ଖାଇବୁ, ପୁଣି ଖାଇବୁ।
ରହ, ତମେ କଣ ଖାଇବ ମାନେ ଦେଖିବ, ରହ।
ଦେଖି କଣ ଆଗକୁ ରଖିଛୁ ଦେଖ।
ଶୁଣିବା ଆଗେ ଶାଢୀ ଦେଇଛି।
ହଁ।
ତାହେଲେ ଶୁଣ।
କହ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ ମୁହରେ।
ଜଗା, କିଛି ଦେଖିକି ମାନୁନୁ, ମାଡ଼ି ଚାଲୁଛୁ, ବାଡ଼େଇ ଚାଲୁଛୁ। ଅଜଗାରେ ବାଜିଲେ ବଇଥିବୁ, ଅନେଇବୁ। ଏ ଯୋଉ ଡାକୁନୁ ରହସ୍ୟ ରହସ୍ୟରେ ଖାଲି ବାପା ସବୁଦିନ ପାଇଁ ଖାଲି ହେଇକି ରହିବୁ। ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ ଦେଇଛି ପିନ୍ଧାଇ ରଜ କିଲୋ।
ଏଇଠି, ତମେ ମୋ ଭାଇକି ଦେଖିବ, ମୋ ଭାଇକି ଦେଖିବ।
ଭାଇକି ଦେଖିବି ମାନେ ଗୋଟେ ଭାଇ ଧରିକି ବୁଲୁଛୁ?
ଧରିକି ବୁଲୁନି, ସେ ଛାଡ଼ିବାକୁ ଆଇଛି ମତେ।
ଛାଡ଼ିବାକୁ ତତେ ଆଇଛି? ଦେଖି ଡାକିଲୁ ଟିକେ, ତୋର ଭାଇଟା କିଏ ସେ ଟିକେ ଦେଖି।
ହଉ, ଡାକୁଛି।
ଡାକ।
ଭାଇ, ଭାଇ ରେ।
ଆଉ ଟିକେ ତଳେ କି।
ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା, ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗା ଗୋ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାଡ଼ି, ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳେ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଡାକି ଡାକି ତଣ୍ଡି ଯାଇଛି ପଡ଼ି, ଡାକ ଭୁଲି ଗଲ ମାଉସୀ କୋଡ଼େ। ସୋନ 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 ପା ପଡ଼େ, ଆସ ମୋର ମା ବୁଢ଼େ।
ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁଣା। ବାଳ ବଢିବ, କେଶ ଛିଡ଼ିବ, ତାପରେ ବିପଦ ମାଡ଼ି ଆସିବ, ରାମ୍ପି ରାମ୍ପି କିଣି ଜୀବନ ଯିବ, ସୁନୁ ପାମ୍ପୁଡ଼ି ମନ ମୋହିବ। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର। ଇଲୋ ସୁମି, ଇଲୋ ମୋ ଭେଣେଇ ଭାଇ କଣ ଏତେ କଳା? ତୁ ମତେ କହୁଥିଲୁ ସେ ଚାଇନା ଲୋକ ଭଳିଆ ଦଉଛନ୍ତି, କଣ ଆଇଲା ବେଳେ ମୁଁ ଅନ୍ଧାରେ ଚିହ୍ନି ପାଇଲିନି।
ଗାଁଟା ଯାକର ଲୋକ କହିବେ ଧଳା ନନ୍ଦନକାନନରୁ ଧରା ହେଇଛି। ଆମ ଗାଁ ବିପି ହେରିକା ବି ବା ଏମିତିଆ ପିଲାଟାକୁ କହୁଥିଲେ, କିରେ ତୁ ନନ୍ଦନକାନନରୁ ଧରା ହେଇଛୁ କି କଣ? ସୁନୁ ପାମ୍ପୁଡ଼ି ବେପାର କରିକି ପଇସା ମଞ୍ଚ ରଖିଛି ତ।
ହଁ ସୁମି, କହ, ତୁ କହ।
କଣ କହିଲୁ? ଆଉ ଥରେ କହିଲୁ।
କହିଲି କିଏ ନନ୍ଦନକାନନ ଧରା ହେଇକି ଆଇଛି ଜଣା ପଡୁଛି।
ସୁମିଲୋ, ଦେଖେ ତୋ ପାଇଁ କଣ ଆଣିଛି, ଦେଖେ ତୋ ପାଇଁ, ଭେଣେଇ ଭାଇଙ୍କ ପାଇଁ କେତେ ନୂଆ ନୂଆ ସବୁ ଆଣିଛି। ଭେଣେଇ ଭାଇ, ତମେ ଆଖି ମୁଦ, ତମ ପାଇଁ ଭଲ ଜିନିଷଟା ଆଣିଛି। ତମେ ଖାଲି ଆଖି ମୁଜିକି ହାତ ଦିଟା ଏଇମିତି କରି ରଖ।
ଆଖି ବନ୍ଦ କଲେ ମତେ ଦବୁ?
ହଁ, ତମେ ଆଖି ବନ୍ଦ କର।
ମୁଁ ଆଖି ବନ୍ଦ କଲା ଭିତରେ ସୁମି ସାଙ୍ଗରେ କିଛି କରିବୁନି?
ନା ନା, ତୁ ଆଖି ବନ୍ଦ।
ନାଇଁ, ଟିକେ ସନ୍ଦେହ ତ ଆଉ। ହଁ ହଉ, ଆଖି ବନ୍ଦ କର। ହଁ।
ତମକୁ ଆଉ ଶୀତ କହ, ଖରା କହ, ବରଷା କହ, ପବନ କହ, କିଛି ଜାଣିବନି ତମେ।
ଆଖି ଖୋଲିବି?
ଆ ତମେ ଆଉ ଟିକେ ରହୁନ, କି ମଜା!
ଆଉ ଟିକେ ରହିବି?
କି ମଜା! ବେଣେ ଭାଇ।
ହଁ।
ଏଥର ଆଖି ଖୋଲ, ଆଖି ଖୋଲ, ପବିତ୍ର ହେଇଯିବ ତମ ଆଖି ଖୋଲ। ଦେଖିଲ, ଆଉ ଶୀତ ହବନି, ଜମା ଶୀତ ହବନି। ଭେଣେଇ ଭାଇ, କଣ ଖୋଲି ଦଉଛ? ତମକୁ କଣ ଭଲ ଲାଗିଲାନି?
ହଇରେ ଶଳା, ଏଇଟା ଶୀତ ବସ୍ତ୍ର?
ଭେଣେଇ ଭାଇ।
ତୋ ବୋପା 14 ପୁରୁଷରେ କିଏ ଏଇଟା ଶୀତ ବସ୍ତ୍ର ପିନ୍ଧିଥିଲା?
ଭେଣେଇ ଭାଇ, ତାମିଲନାଡୁରେ। ଭେଣେଇ ଭାଇ, ଭେଣେଇ ଭାଇ, ତାମିଲନାଡୁରେ ମିଳୁଥିଲା ଭେଣେଇ ଭାଇ।
କୋଉ ନାଡୁରେ ମିଳୁଥିଲା?
ତାମିଲନାଡୁ।
ତାମିଲନାଡୁରେ ମିଳୁଥିଲା? ଏଇଟା ମିଳୁଥିଲା?
ହଁ ଭେଣେଇ।
ମୋ ପାଇଁ ଆଣିଥିଲୁ ନା ତା ପାଇଁ ଆଣିଥିଲୁ?
ନାଇଁ, ତମ ପାଇଁ।
ମୋ ପାଇଁ ଆଣିଥିଲୁ? ଆଉ ଥରେ ପଚାରୁଛି, କହ, କାହା ପାଇଁ ଆଣିଥିଲୁ? ଏଇଟା ମୋ ପାଇଁ? ତାହେଲେ ତୋ ଧ।
ଇଲୋ ଭେଣେଇ ଭାଇ, କଣ ତ ହଉଛନ୍ତି?
କାହିଁକି ବାଡ଼ଉଛ?
ତାଙ୍କୁ କଣ ହେପାଟାଇଟିସ୍ ରୋଗ ହେଇଛି କି? ସେ ଖାଲି ମାରିବେ ମାରିବେ।
ସବୁବେଳେ ଟେକି ହେଇକି ରହୁଛି, ହେଇଥିଲା କି ହେପାଟାଇଟି।
ସୁମି।
ଭାଇ।
ତୁ ଚା, ମୋ ହାତରେ ପଳେଇବୁ।
ହଁ, ଚା ପଳେଇବା।
ତାମିଲନାଡୁରେ ରହିବା।
ଯା ଯା ଯା। ଯା, ନେଇକି ଯା।
ପଳେଇବୁ, ଯିବା ହରିଆ।
ଯା। ତାମିଲନାଡୁ ପଳେଇବ, ଆଉ ମୁଁ ଏଇଠି କ'ଣ ଏକୁଟିଆ ସବୁ କାମ କରିବି? ହଁ।
ତମେ ମତେ ବାଡ଼ଉଛ, ମୁଁ ଯିବି ହେରି ମୋ ଭାଇ ସହିତ।
ଆରେ ପଳେଇବୁ? ମୁଁ ନ କହିଲା ଯାଇକି ପଳେଇବୁ?
ହେଠି ସାନ୍ତେ।
ହଁ ଝିଅ।
ରାମ ଭାର୍ଯ୍ୟାକୁ ରାବଣ ନେଲା ଯେ ସିଏ ଅସତୀ ହେଲାନି, ମୁଁ ମୋ ଧରମ ଭାଇ ସହିତ ଫିଲ୍ମ ଦେଖିଗଲି ଯେ ମୁଁ ଅସତୀ ହେଇଗଲି।
ଆଉ ଏଇ ବାଡ଼ି ନୁହଁ, ହାତ କଥା କହିବ, ନହେଲେ ବାଉଆ।
ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଦୋଚାରି କିମ୍ବା ନହିଲା।
ସୁମିଲ, 420 ଲାଗିଲା। ଲାଗିଲା ତ ଆଉ। ତୁ ରାମ ସାଙ୍ଗରେ ମତେ ତୁଳନା କରୁଛୁ ନା? ସେମାନେ ବଡ଼ ଲୋକ, ବଡ଼ ବଡ଼ୁଆ, କାଞ୍ଜି ଖାଇଲେ ସମସ୍ତେ କହିବେ ଝୁଳ ଖାଉଛନ୍ତି। ଆଉ ଆମେ ସାନ ଜାତିର ଲୋକ, ଯେତେ ପ୍ରକାରିଆ ଝୁଳ ଖାଇଲେ ସମସ୍ତେ କହିବେ ଦେଖ ରେ ସନା ସେଠି କାଞ୍ଜି ଖାଉଛି। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡା। କ୍ରୋଧେ ରଜକକୁ ହୋଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କାହିଁ ଯିବୁ ମୋ ଠାରୁ ପଳେଇ ରଜ।
ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜାଙ୍କ ପାଇଁ ରାଜଧର୍ମ ସିନା ସାର, ପ୍ରଜାମାନେ ଯେବେ କଳଙ୍କ ବୋଳିଲେ ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଦୁଃଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ ନରେନ୍ଦ୍ର ଲେଖି ହେ।
ହେଇଟି ତମେ ମତେ ମାରୁଛ, ମୁଁ ଯାଉଛି ମୋ ବାପ ଘରକୁ ଯିବି ହେରି।
ଶୁଣୁନୁ, ଖାଲି ଗାଁର କାମ ଧନ୍ଦା ନ କରିକି ଯିବୁ ସେକିନି।
ମୁଁ କଣ ତମ କାମ କରିବା ଠିକା ନେଇଛି ନା କଣ?
ହଁ, ନାଇଁ ମ, ମତେ ନହେଲେ ଆଉ ପାଞ୍ଚଟା ମାଇକିନା ବାହାଇଥିଲେ, ତୁ କାହିଁକି ଭାବୁଥିଲୁ?
ନାଇଁ ମ।
ହଁ, ଦେଖି କାମ ଧନ୍ଦା ନ କରିକି ପଳେଇବୁ ଯଦି, ମାରି ମାରି ତୋ ନେଣ୍ଡି ହଗଳେଇ ନ ଦେଇଛି ମତେ ପଚାରିବୁ। ଯା, ଯାଉନୁ।
ଆରେ ସାନା।
ଆଜ୍ଞା ସାନ୍ତେ।
ଆରେ ଏମିତି ବାଡ଼ିଆ ପିଟା ହଉଥିବ ନା ବୁଝାସୁଝା ହେଇ ଘରକୁ ଯିବ?
ଗାଁର କାମ ଧନ୍ଦା ନ କରିବ, ଆହୁରି ମାରିବି।
ଆରେ ଦେଖେ, ସେ ତ ଗୋଟେ ବୋଲି ସ୍ତ୍ରୀ।
ହଁ, ଗୋଟିଏ ବେଲି ସ୍ତ୍ରୀ ବେଲି ପରପୁରୁଷ ସାଙ୍ଗରେ ବୁଲୁ, ମୋ ସାଙ୍ଗରେ କାହିଁକି ବୁଲିବ?
ଆରେ ନାଇଁ, ତୁ କଲିକତା ପଳେଇଥିଲୁ ତ, ସେ ଟିକେ ପଳେଇଥିଲା ଦେଖିବାକୁ ପିଲାଙ୍କ ସାଙ୍ଗରେ ଆଉ।
କହୁଛି କହୁଛି ସେତିକି ମତେ ନାଇଁ, ମତେ କଲିକତା ନେଇକି ଯା ବେଲି ନାଇଁ, ମୁଁ ତ ନାହିଁ, ଭଲ ସୁଯୋଗ ପଡ଼ିଛି, ନେଇଯା ନାଳୁଆ ମାନଙ୍କ ସାଙ୍ଗରେ।
ଆଉ ସନା।
ଆଜ୍ଞା ସାନ୍ତେ।
ମୁଁ ଗୋଟେ କଥା କହୁଛି ଶୁଣେ।
କୁହନ୍ତୁ।
ତୁ ତ କଲିକତାରେ ରହୁଛୁ।
ଆଜ୍ଞା।
ତାକୁ ଟିକେ ନେଇକି ସେ ହାୱାଡ଼ ବୋଲ ସବୁ ଟିକେ ଦେଖେଇକି, ଆଉ ଜୋବ୍ରା ଆନିକଟ ସବୁ ଟିକେ ଦେଖେଇକି ବୁଲେଇକି ଆଣେ, ସେ ଶାନ୍ତି ହେଇଯିବ ତୋ ଉପରେ ଆଉ।
ସତ କହୁଛନ୍ତି?
ହଁ ସାନ।
ସୁମିଲୋ।
ହଁ ଲୋ।
ଏ ସୁମି, ରାଗିଛୁ କିଲୋ?
ନାଇଁ ମ, ରାଗିବି କଣ ଗେଲ?
ଯାହା ହେଲା ହେଲା, ହେରା ଭୁଲିଯା। ମୁଁ ତ ଯାହା ବାଡ଼େଇଛି ସ୍ୱାମୀ ଭାବିକି, ତୁ ସ୍ତ୍ରୀ ଭାବିକି କିଛି ଛେଚୁନୁ। ବାହାର ଲୋକ ଦେଖି ନାହାନ୍ତି ଲୋ ସୁମି, ନହେଲେ ମୋର ଇଜ୍ଜତ ସବୁ ଯାଇଥାନ୍ତା। ସବୁ ଛାଡ଼େ, ଚାଲ ଯିବା, ଗାଁର କାମ ଧନ୍ଦା ସବୁ କରିଦେବା। ତତେ ନେଇକି ମୁଁ ଯିବି କଲିକତା। କ'ଣ କହୁଛୁ?
ହଉ ଚାଲ।
ପୁଣି କ'ଣ କହିଲାଣି ସାନ୍ତେ, ଏଇ ଶାଳୀର କିଛି ଦେବ ନାହିଁ।
କଣ କହୁଛି ଆଉ?
ପଚାରୁନ, କ'ଣ କହୁଛୁ କହିଲି ଟିକେ ଭଲରେ ସାନ୍ତେକୁ ଶୁଭ।
ହେଠି ସାନ୍ତେ।
ହଁ ଝିଅ।
ତାଙ୍କର ପୁଅ ହେଇଛି, ଲୁଗା ମାଗିଆନି।
ହଁ, ମାଗୁନୁ, ମୁଁ କଣ ନାହିଁ କରୁଛି, ମାଗେ।
ସାନ୍ତେ।
ହଁ।
ଏଇ ଗୋଟା କଥା ମୁଁ ବି କହିବି। ହଁ, ଠିକ କହିଛି, ଧୋବାହାର ଲୋକ ଯେହେତୁ ବର୍ଷ ସାରା ସବୁ କାମ ଦାମ କରୁଛୁ, ସିଏ ନ କଲେ ମୁଁ ବି ଟିକେ କରୁଛି, ସେ ପର ସାଙ୍ଗରେ ପଳଉଛି, ଛାଡ଼ିଦିଅ। ଯେ ଧୋବାହାରକୁ ଯେମିତି ଯାହା ଲୁଗା ଟିକେ ଦବା କଥା ଦିଅନ୍ତୁ, ମୋ ସ୍ତ୍ରୀ କି ଏତେ ବାଡ଼େଇଛି, ଟିକେ ବୁଝେଇ ସୁଝେଇ ନେଇକି ପଳେଇବି।
ହଁ ହଁ, ଠିକ ଅଛି।
ଏ ସୁମି, ସାନ୍ତୁକା କାହିଁ କହୁଛୁ? ଗୋଟେ ଗୀତଟେ ଗାଇକି ମାଗେ, ଦେଖିବା କ'ଣ ହଉଛି।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଗୋଟିକ କୁତୁକୁତିଆ ଗୁଣ ଗଲାନି। ଭିକା ମାଗି ଭିକ୍ଷା ଭିକ୍ଷା ମାଗି ମାଗି ଯିବା, ଶୀଘ୍ର ଶୀଘ୍ର ଆଣ, ବେଗୁ ବେଗୁ ଆଣ। ଧୀର ସ୍ଥିରରେ ବସେଇ ବସେଇ ଗୀତ ପଦେ ଗାଇଲେ ଆଣିକି ଦେବେ। ଟିକେ ବସେଇ ବସେଇ ଧୀରେ ଧୀରେ ଗା, ଦେଖିବୁ ମିଳିବ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର କାମ କରୁଅଛୁ, ବରଷ ଯାକର କାମ କରୁଅଛୁ, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ମୋ ଫୁଲଟା ଭଲ ଦେଖାଯାଉନି?
ଖସି ପଡ଼ିବ।
ଖସି ପଡ଼ିବ। ଆଉ ହାତରେ ଧରତା, ପକେଇବୁନି, ଦେଇଛି ଏତେ ସରଧରେ। ପଳେଇବା ନା ଟିକେ ଅପେକ୍ଷା କରିବା?
ପଳେଇବା।
ପଳେଇବା। ହଉ, ସିଏ ଆଣିକି ତାହେଲେ ଦେବେ, ଆମେ ତାହେଲେ ଆମ ବାଟରେ ଯିବା। ସମୟ ବି ଗଡ଼ି ଯାଉଛି, ବେଶୀ ବିଳମ୍ବ ହେଲେ ଭଲ ନୁହଁ, ଲୋକ ବି ବିରକ୍ତ ହେବେ। କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚିଟିକି। ପାତାଳ ଟ୍ରେନ ବସେଇ ଦେବି, ବସିବ।